ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ତବ ପ୍ରିୟା ଟିଭି। ଜ୍ୟୋତିଷ ଅଗଣାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବୃହସ୍ପତି ଗୋଚର କରିବା ଦ୍ୱାରା 2023ରେ ସିଂହ ରାଶି ଉପରେ କି ପ୍ରଭାବ ରହିଛି, ଏ ବିଷୟରେ ଆମେମାନେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ବୃହସ୍ପତି ଗୋଚର 2023ରେ ହେବା ଦ୍ୱାରା କନ୍ୟା ରାଶି ଉପରେ କି ପ୍ରଭାବ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି କୁଣ୍ଡଳୀରେ ସବୁଠାରୁ ଅଧିକ ସ୍ପଷ୍ଟ ଏବଂ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ କୌଣସି ବ୍ୟକ୍ତିର ଜୀବ ଅଥବା ଆତ୍ମା କୁହାଯାଇଅଛି। ବୃହସ୍ପତିଙ୍କର ସମ୍ବନ୍ଧ କୌଣସି ଜାତକର ଆତ୍ମମନ୍ଥନ ଦ୍ୱାରା ହୋଇଥାଏ, ଯାହା ଏହାକୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ଭାବେ ପରିଚିତ କରିଥାଏ। ସର୍ବପ୍ରଥମେ ଏହା ଜାଣିନେବା ଉଚିତ, କୌଣସି ବି ଗ୍ରହ ଶୁଭ କିମ୍ବା ଅଶୁଭ ହୋଇନଥାଏ। ସ୍ୱଚାଳିତ ପୂର୍ବ ନିର୍ଦ୍ଦିଷ୍ଟ ପରିଣାମ ଦିଏ ନାହିଁ। ଏଣୁ ମୂଳ କୁଣ୍ଡଳୀରେ କୁହାଯାଇଥିବା କୌଣସି ଗ୍ରହର ସ୍ଥିତିର କାରଣକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କ ସମସ୍ତ ଯୋଜନାର ସ୍ଥିତି ଆପଣଙ୍କ ପୂର୍ବଜନ୍ମର କର୍ମ ଅନୁସାରେ ପ୍ରାପ୍ତ ହୋଇଥାଏ। ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ମୁଖ୍ୟ ରୂପରେ ସକାରାତ୍ମକ ଅଟେ। ବୃହସ୍ପତି ଆଶାବାଦ, ସଫଳତା ଏବଂ ମାପଦଣ୍ଡର ଗ୍ରହ ଅଟେ। ବୃହସ୍ପତି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଗ୍ରହ ଅଟେ, କାରଣ ଦୁଇଟି ଭାବର ସ୍ୱାମୀ ହେବା ସହିତ ବିଭିନ୍ନ ରାଶିରେ ଉଚ୍ଚ ଏବଂ ନୀଚ ହେବା ବ୍ୟତୀତ କୁଣ୍ଡଳୀରେ ଏହାକୁ ପାଞ୍ଚଟି ଘରର କାରକ ମନାଯାଏ। ଏହାର ସିଧା ଅର୍ଥ ଏହା ଯେ ବୃହସ୍ପତି ଜନ୍ମକୁଣ୍ଡଳୀରେ ମୋଟ 12ଟି ଭାବ ମଧ୍ୟରୁ 10ଟି ଭାବକୁ ପ୍ରଭାବିତ କରିଥାଏ। ଏଥିରୁ ଜଣାପଡ଼େ ଯେ ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥାନ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ବୃହସ୍ପତି ଗ୍ରହ ଆମ ଜୀବନରେ କେତେ ପ୍ରଭାବୀ ଅଟନ୍ତି। ତେବେ ଏହି ବୃହସ୍ପତି ଗ୍ରହ 2023 ମସିହାରେ ଗୋଚର ଚଳନ କରିବା ଦ୍ୱାରା କନ୍ୟା ରାଶି ଉପରେ ଏହାର କିପରି ପ୍ରଭାବ ରହିବ, ଆସନ୍ତୁ ଜାଣିବା। କନ୍ୟା ରାଶି ବାଲାଙ୍କ ପାଇଁ ବୃହସ୍ପତି ତାହାଙ୍କ ଚନ୍ଦ୍ର ରାଶି ଠାରୁ ଅଷ୍ଟମ ଭାବରେ ଗୋଚର କରିବେ। ଏହି ଗୋଚର 22 ଅପ୍ରେଲ 2023ରୁ ପ୍ରାରମ୍ଭ ହେବ ଏବଂ 1 ମଇ 2024 ପର୍ଯ୍ୟନ୍ତ ରହିବ। ଏହି ଗୋଚରର ଅବଧି 12 ମାସ ବା ଏକ ବର୍ଷ ପର୍ଯ୍ୟନ୍ତ ରହିବ। ବୃହସ୍ପତି ଆପଣଙ୍କ ଚତୁର୍ଥ ଏବଂ ସପ୍ତମ ଭାବର ସ୍ୱାମୀ ଅଟେ। ଅଷ୍ଟମ ଘର ମିଶ୍ରିତ ପରିଣାମ ଦେଇଥାଏ, ଯେପରିକି ଅପମାନ ଏବଂ ଚିନ୍ତା, ପରନ୍ତୁ ଅପ୍ରତ୍ୟାଶିତ ଆର୍ଥିକ ବୃଦ୍ଧି ମଧ୍ୟ। ବୃହସ୍ପତିଙ୍କ ଦୃଷ୍ଟି ଦ୍ୱାଦଶ, ଦ୍ୱିତୀୟ ଏବଂ ଚତୁର୍ଥ ଭାବରେ ପଡ଼ିବ। ଭଲେ ହିଁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶି ପାଇଁ ଅଶୁଭ ହୋଇଥାଉ, ପରନ୍ତୁ ଏହା ପ୍ରାକୃତିକ ରୂପରେ ଲାଭକାରୀ ମଧ୍ୟ ଅଟେ। ତେବେ ସକାରାତ୍ମକ ପରିଣାମ ହୋଇପାରେ, ପରନ୍ତୁ କିଛି ବିଳମ୍ବ ସହିତ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ପେସାଦାର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ଅପ୍ରତ୍ୟାଶିତ ବୃଦ୍ଧି ମଧ୍ୟ ଆଣିପାରେ। ଆପଣଙ୍କ କମାଇ ଫଳଦାୟୀ ହୋଇପାରେ। ବିଦେଶ ଯାତ୍ରା ସଫଳ ହେବାର ସମ୍ଭାବନା ରହିଛି। ନିଜ ପେସାଦାର ଜୀବନରେ ଅଧିକ ଉନ୍ମୁକ୍ତ ରୁହନ୍ତୁ ଏବଂ ନିଜ ପରିଯୋଜନା ପାଇଁ ଉଚିତ ସମୟ ନିର୍ଦ୍ଧାରିତ କରନ୍ତୁ। ଏହାଦ୍ୱାରା ଅବାଞ୍ଛିତ ନକାରାତ୍ମକତା ଏବଂ ଅପମାନ କମ୍ ହୋଇପାରେ। ଅବସରର ଲାଭ ଉଠାନ୍ତୁ ଏବଂ ନିଜର ସର୍ବଶ୍ରେଷ୍ଠ ଦେବାକୁ ପ୍ରୟାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ବିଷୟରେ। ଅବିବାହିତ ଏବଂ ବିବାହିତ ଲୋକ ନିଜ ବାଣୀରେ ସାବଧାନ ରହିବା ଉଚିତ, କାରଣ ତର୍କ ବିତର୍କ ବଢ଼ିପାରେ ଏବଂ ଅଲଗା ଆଡ଼କୁ ଯାଇପାରେ। ସର୍ବଦା ବିନମ୍ର ବ୍ୟବହାର ଆପଣାନ୍ତୁ। ପରିବାରର ସଦସ୍ୟ ଆପଣଙ୍କୁ ସହଯୋଗ ଦେଇପାରନ୍ତି। ଜୀବନସାଥୀ ସହିତ କିଛି ଅନବନ ହୋଇପାରେ। ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ। କିଛି ପରିଣୟ ସୂତ୍ରରେ ବାନ୍ଧି ହୋଇପାରନ୍ତି। ଆପଣଙ୍କ ମା ସହଯୋଗୀ ସାବ୍ୟସ୍ତ ହୋଇପାରନ୍ତି। ସନ୍ତାନଙ୍କ ମାଧ୍ୟମରେ ଖର୍ଚ୍ଚ ହୋଇପାରେ। ତେବେ ଏବେ ଆସନ୍ତୁ ଆଲୋଚନା କରିବା ଆର୍ଥିକ ଦୃଷ୍ଟି। ଆର୍ଥିକ ଦୃଷ୍ଟିରୁ ବିଚାର କଲେ ବୃହସ୍ପତିଙ୍କର ଅଷ୍ଟମ ଭାବରେ ଉପସ୍ଥିତ ଅପ୍ରତ୍ୟାଶିତ ଲାଭ ଆଣିପାରେ। କିଛି ବ୍ୟକ୍ତିଙ୍କୁ ବୀମା ଅର୍ଥ ପ୍ରାପ୍ତ ହୋଇପାରେ। ବିଦେଶରୁ ଲାଭ ମିଳିପାରେ। କିଛି ବ୍ୟକ୍ତି ଘର ଏବଂ ବାହନ କିଣିବା ପାଇଁ କରଜ ନେଇପାରନ୍ତି। ବ୍ୟାପାର ବିସ୍ତାର ବର୍ତ୍ତମାନ ସମୟରେ କରନ୍ତୁ ନାହିଁ, କାରଣ କ୍ଷତି ହୋଇପାରେ। ତେବେ ଆସନ୍ତୁ ଆଲୋଚନା କରିବା ଶିକ୍ଷା ବିଷୟରେ। ଯେଉଁ ଲୋକ ଶିକ୍ଷା ପାଇଁ ଅନ୍ୟ ଦେଶକୁ ପ୍ରବାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଉତ୍ତମ ସମୟ ଅଟେ। କିଛି ଶୋଧ ଆଧାରିତ ଅଧ୍ୟୟନରେ ଭଲ କରିପାରନ୍ତି ଏବଂ ଅନ୍ୟ ନୂଆ ବିଚାର ବିକଶିତ କରିପାରନ୍ତି। ମାତା ପିତାଙ୍କୁ ପିଲାଙ୍କ ପଢ଼ାରେ ଧ୍ୟାନ ଦେବା ଉଚିତ। ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ପ୍ରୋତ୍ସାହନ ଦିଅନ୍ତୁ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ମଦ୍ୟଠାରୁ ଦୂରେଇ ରୁହନ୍ତୁ। ଯୋଗ କିମ୍ବା ଜିମିଂ ପରି ଫିଟନେସ୍ ଗତିବିଧି ଆପଣାନ୍ତୁ। ଉତ୍ତମ ସୁସ୍ୱାଦୁ ଖାଦ୍ୟ ଖାଆନ୍ତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତକ ପାଇଁ ଗୁରୁ ଗୋଚର 2023 ଅଷ୍ଟମ ଭାବରେ ହେବ। ବୃହସ୍ପତି ଆପଣଙ୍କ ଚତୁର୍ଥ ଏବଂ ସପ୍ତମ ଭାବର ସ୍ୱାମୀ ଅଟେ। ଆପଣଙ୍କ ପାଇଁ ଏହି ଗୋଚର ସେତେ ସମୃଦ୍ଧ ହେବ ନାହିଁ ଏବଂ ଏହା ଆପଣଙ୍କୁ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପରିଣାମ ଦେଇପାରେ। ଯଦି ଆପଣ ଧାର୍ମିକ ଜୀବନ ବିତାଉଛନ୍ତି କିମ୍ବା ଧାର୍ମିକ କାର୍ଯ୍ୟ ଏବଂ ପୂଜା ପାଠରେ ନିଜ ମନକୁ ଲଗାନ୍ତି, ତେବେ ଗୁରୁଙ୍କର ଏହି ଗୋଚର ସହିତ ଆପଣଙ୍କର ଯାହା ବି ଇଚ୍ଛା ଅଛି କିମ୍ବା ଥିଲା, ସେସବୁ ପୂରଣ ହେବା ସହିତ ଆପଣଙ୍କୁ ଅପାର ସଫଳତା ମଧ୍ୟ ପ୍ରଦାନ କରିବ। ଆପଣ ଆଧ୍ୟାତ୍ମିକତାର ଉଚ୍ଚ ଏବଂ ସମୃଦ୍ଧ ସ୍ତର ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କୁ କିଛି ସ୍ଥିତିର ସାମ୍ନା କରିବାକୁ ପଡ଼ିବ ଏବଂ ସେଗୁଡ଼ିକ ଆପଣଙ୍କ ଦୃଷ୍ଟିକୋଣ ଏବଂ ଆପଣଙ୍କ ଜୀବନର ଦିଗକୁ ବଦଳାଇପାରେ। ଏପରି କୁହାଯାଇପାରେ କି ଏହି ଗୋଚର ଆପଣଙ୍କ ଭୌତିକ ଜୀବନ ପାଇଁ ଅନୁକୂଳ ରହିବ ନାହିଁ। ଆପଣ ଏବଂ ଆପଣଙ୍କ ସାଥୀଙ୍କ ସହିତ କିଛି ସ୍ଥିର ରହିବ ନାହିଁ। ଯଦି ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ସଙ୍କଟ ଏବଂ ଝଗଡ଼ାର ସ୍ଥିତି ଉତ୍ପନ୍ନ ହୁଏ, ତେବେ ଏହି ସ୍ଥିତି ବଢ଼ିପାରେ ଏବଂ ଶ୍ୱଶୁର ଘର ଲୋକ ମଧ୍ୟ ସାମିଲ କରିପାରେ। ସେଠାରେ ମଧ୍ୟ ଝଗଡ଼ା ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଏହି ଗୋଚର ସମୟରେ ଅଧିକ ମାତ୍ରାରେ ଧନର ନିବେଶ କ୍ଷତିକାରକ ହୋଇପାରେ ଏବଂ ଆପଣଙ୍କୁ ଆର୍ଥିକ କ୍ଷତି ଉଠାଇବାକୁ ପଡ଼ିପାରେ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଏବଂ ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ, କାରଣ ଆପଣ ଦୁହିଁଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଅପ୍ରେଲରୁ ଅଗଷ୍ଟ ମଝିରେ କାନୁନ କିମ୍ବା ସରକାରୀ କିମ୍ବା ମାନହାନି ବିରୁଦ୍ଧରେ କୌଣସି ପ୍ରକାରର କାମ ଆପଣଙ୍କ ପାଇଁ ଏପରି ସ୍ଥିତି ଆସିପାରେ, ଯଦ୍ୱାରା ଆପଣଙ୍କୁ କ୍ଷତି ଉଠାଇବାକୁ ପଡ଼ିପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କୁ ବିଦେଶ ଯାତ୍ରାର ସୁବିଧା ଦେଇପାରେ ଏବଂ ସେଥିପାଇଁ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଅକ୍ଟୋବର ମାସ ପରେ ଶ୍ୱଶୁରାଳୟ ପକ୍ଷରୁ ସ୍ଥିତି ସ୍ଥିର ହେବ ଏବଂ ଆପଣଙ୍କୁ କୌଣସି ବଡ଼ ଲାଭ ମିଳିପାରେ। ଆପଣ ଆପଣଙ୍କ ଜମିବାଡ଼ି, ଘରଦ୍ୱାରକୁ ନେଇ କୌଣସି ବଡ଼ ପଦକ୍ଷେପ ନେଇ ସମସ୍ତଙ୍କୁ ଚକିତ କରିପାରନ୍ତି, ପରନ୍ତୁ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି, ଦଶା ଆଦିକୁ ନେଇ ଫଳରେ ପରିବର୍ତ୍ତନ ଦେଖାଦେଇପାରେ। ତେବେ ଏବେ ଆସନ୍ତୁ କେତେକ ପ୍ରଶ୍ନ ନେବା ଏବଂ ତାର ସମାଧାନ କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ବୃହସ୍ପତିଙ୍କର ରତ୍ନ କ'ଣ? ତେବେ ଉତ୍ତର ହେଉଛି ପୁଖରାଜ ରତ୍ନ ବା ହଳଦିଆ ପୁଖରାଜ କୁହାଯାଏ। ପ୍ରଶ୍ନ ନମ୍ବର 2, ବେଦ ଅନୁସାରେ ବୃହସ୍ପତିଙ୍କର ପିତାଙ୍କର ନାମ କ'ଣ ଅଟେ? ଉତ୍ତର, ଋଗ୍ବେଦ ଅନୁସାରେ ବୃହସ୍ପତିଙ୍କୁ ଅଙ୍ଗିରସ ଋଷିଙ୍କର ପୁତ୍ର ମନାଯାଏ, କିନ୍ତୁ ଶିବ ପୁରାଣ ଅନୁସାରେ ଏହାକୁ ସୁରୂପଙ୍କ ପୁତ୍ର ମଧ୍ୟ ମନାଯାଏ। ଏବେ ଆସନ୍ତୁ ନେବା ପ୍ରଶ୍ନ ନମ୍ବର 3, ବୃହସ୍ପତିଙ୍କୁ ଦେବଗୁରୁ କାହିଁକି କୁହାଯାଏ? ତ ଉତ୍ତର ହେଉଛି, ପୁରାଣ ଆଧାରରେ ବୃହସ୍ପତି ପ୍ରଭାସ ତୀର୍ଥରେ ତଟରେ ଭଗବାନ ଶିବଙ୍କୁ ଅଖଣ୍ଡ ତପସ୍ୟା କରି ଦେବଗୁରୁଙ୍କ ପଦବୀ ପ୍ରାପ୍ତ କରିଥିଲେ। ତ ଏବେ ଆସନ୍ତୁ କେତେକ ଉପାୟ ବିଷୟରେ ଜାଣିବା। ପ୍ରଥମ ଉପାୟଟି ହେଉଛି, ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ ଏବଂ କର୍ପୂର ଦ୍ୱାରା ଆରତି ମଧ୍ୟ କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଉପାୟ ନମ୍ବର 2, ପ୍ରତିଦିନ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଉପାୟ ନମ୍ବର 3, କୌଣସି ଗରିବ ପିଲାର ଖର୍ଚ୍ଚ ଉଠାଇବା ଦ୍ୱାରା ବୃହସ୍ପତିଙ୍କର କୃପା ପ୍ରାପ୍ତି ହୋଇଥାଏ।
ଉପାୟ ନମ୍ବର 4, ଗୁରୁବାର ଦିନ ଗୁରୁ ରାଘବେନ୍ଦ୍ରଙ୍କ ପୂଜା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆମର କନ୍ୟା ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ଆପଣ ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ପାଇବେ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ତୁଳା ରାଶି ବିଷୟରେ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ।